ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠାରୁ 3 ଦିନ ଭିଜିବ ଉପକୂଳ ଓଡ଼ିଶା, 15ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ବର୍ଷାର ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ଛୁଇଁବ। ଏନେଇ ଆଜି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ବର୍ଷା ସମ୍ଭାବନା ରହିଛି। ସେହିପରି ବାକି କେତେକ ଜିଲ୍ଲା ଯେପରିକି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ସେପଟେ ବଲାଙ୍ଗୀର, କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାରେ ହିଟ୍ୱେଭ୍ ସ୍ଥିତି ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ, ବାଦ ପଡ଼ିଲେ 1,25,000 ହିତାଧିକାରୀ। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ 1,25,000 ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ତାଲିକାରୁ ବାଦ ଦିଆଯାଇଛି। ଏମାନେ ଦୀର୍ଘ ଦିନ ଧରି ନିୟମ ବାହାରେ ରାସନ କାର୍ଡ ସାମଗ୍ରୀ ନେଉଥିଲେ। ସରକାର କହିଛନ୍ତି ଯେ ଅନେକ ଅଯୋଗ୍ୟ ଲୋକ ରାସନ କାର୍ଡର ଲାଭ ଉଠାଇଥିବା ବେଳେ ବହୁ ଯୋଗ୍ୟ ଗରିବ ଲୋକ ବାଦ ପଡ଼ିଛନ୍ତି। ସରକାରୀ ସ୍ତରରେ ରାସନ କାର୍ଡ ସମ୍ପର୍କରେ ବ୍ୟାପକ ଯାଞ୍ଚ କରାଯାଉଛି। ରାସନ କାର୍ଡ ଅବୈଧକୁ ରୋକିବା ପାଇଁ ସରକାର eKYC ଚାଲୁ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆପଣଙ୍କ ରାସନ କାର୍ଡରେ eKYC ସମ୍ପୂର୍ଣ୍ଣ କରିଛନ୍ତି? ଯଦି କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଯାଞ୍ଚ ପରେ ସରକାର 5,90,000 ନୂଆ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି। ଏହି ଯୋଗ୍ୟ ହିତାଧିକାରୀଙ୍କୁ ଏପ୍ରିଲ 24 ତାରିଖରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୂମିହୀନ ଅନ୍ତର୍ଦୟ ପକ୍କା ଘର ପାଇବାରୁ ବଞ୍ଚିତ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ତେବେ ଭୂମିହୀନ ଲୋକମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ପକ୍କା ଘର ମିଳୁନାହିଁ। ଭୂମିହୀନ ଲୋକେ ଧାର୍ମିକ ସ୍ଥଳ, ରାସ୍ତା ପାର୍ଶ୍ୱ, ଜାତୀୟ ରାଜପଥ ପାର୍ଶ୍ୱ, କେନାଲ ବନ୍ଧ, ନଦୀ ବନ୍ଧ ଆଦି ଝୁମ୍ପୁଡ଼ି ଘରେ ରହୁଛନ୍ତି। ଅନେକ ଭୂମିହୀନ ଲୋକ ଜଙ୍ଗଲ ଏବଂ ଗୋଚର ଜମିରେ ଚାଳ ଛପର ଘର କରି ବସବାସ କରୁଛନ୍ତି। କିନ୍ତୁ ଏହି ବର୍ଗର ଲୋକ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ ହୋଇ ପକ୍କା ଘର ଖଣ୍ଡେ ପାଇବା ସେମାନଙ୍କ ପକ୍ଷରେ ସାତ ସପନ ହୋଇଛି। ଏହା ଉପରେ ଦୃଷ୍ଟି ଦେବାକୁ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗକୁ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ପ୍ରକୃତ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ତୃଣମୂଳକ ସ୍ତରରେ ସଠିକ ଭାବେ ନିରୀକ୍ଷଣ କରି ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉ, ଏନେଇ ସାଧାରଣ ଲୋକ ରିପୋର୍ଟରେ ଦାବି କରିଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା, 4 ଟଙ୍କାରେ ଆଳୁ ବିକୁଛନ୍ତି ଚାଷୀ। ତେବେ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଲଢ଼େଇ କରୁଛନ୍ତି ରାଜ୍ୟ ସରକାର। ବଙ୍ଗ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ତରଟ ସମୟରେ ଆଳୁ ଦେବାକୁ ମନା କରୁଛନ୍ତି, ଯାହାଫଳରେ ଆରମ୍ଭ ହେଉଛି ତୁ ତୁ ମେ ମେ। ସଙ୍କଟ ଟାଳିବାକୁ ରାଜ୍ୟ ସରକାର ଉତ୍ତରପ୍ରଦେଶ ଆଳୁ ଉପରେ ଭରସା କରୁଛନ୍ତି। ମାତ୍ର ଓଡ଼ିଶାର ଆଳୁ ଉତ୍ପାଦନ ସମୟରେ ଅଭାବୀ ବିକ୍ରିକୁ ରୋକିବାରେ ବିଫଳ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଶୀତଳ ଭଣ୍ଡାର ନଥିବାରୁ ବର୍ଷକ ପାଇଁ ଆଳୁ ସଂରକ୍ଷଣ ସମ୍ଭବପର ହୋଇପାରୁନି, ଯାହାଫଳରେ ବିଚରା ଆଳୁ ଚାଷୀ ଲାଭବାନ ହେବା ଅପେକ୍ଷା ଅଭାବୀ ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି। ଏଭଳି ଏକ ସ୍ଥିତି ଏବେ ରାଜ୍ୟର ଆଳୁ ଚାଷୀଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। ବର୍ତ୍ତମାନ ଟମାଟୋ ପରେ ଆଳୁ ଅଭାବୀ ବିକ୍ରିର ନମୁନା ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଭଲ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ସରକାର ଆଳୁ କିଣିବା ପାଇଁ କୌଣସି ସୁବିଧା କରିନଥିବାରୁ ସେଠାକାର ଚାଷୀମାନେ ଏବେ ଆଳୁ କିଲୋ ଏବେ 4 ଟଙ୍କାରେ ବେପାରକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବଜାରରେ ଆଳୁ କେଜି 10 ଟଙ୍କା ଥିବାବେଳେ ଚାଷୀ ମୁଣ୍ଡରେ ହାତ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଲବଲ କଲାଣି ଅସହ୍ୟ ଗ୍ରୀଷ୍ମ ପ୍ରଭାବ, ବଲାଙ୍ଗୀରରେ 18 ତାରିଖରୁ 21 ତାରିଖ ଯାଏ ସବୁ ସ୍କୁଲ ଛୁଟି। ତେବେ ବଲାଙ୍ଗୀର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖରୁ 21 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖାଯିବ। ପ୍ରବଳ ଖରା ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରେ ସ୍ଥିତି ଦେଖି ଖରା ଛୁଟି ଘୋଷଣା କରାଯିବ ବୋଲି କହିଛନ୍ତି। ବଲାଙ୍ଗୀରରେ ତାତି ବଢୁଛି। ସକାଳୁ ସୂର୍ଯ୍ୟଙ୍କ ପ୍ରକୋପ ଆରମ୍ଭ ହୋଇଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଗୁଳୁଗୁଳି କଲବଲ କରୁଛି। ପାଣିପାଗ ବିଭାଗ କହିଛି ଯେ ଜରୁରୀ କାମ ନହେଲେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ। ସେହିପରି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଅବ୍ୟବସ୍ଥା ଘେର ରହିଛି। ସହରର ବିଭିନ୍ନ ଜାଗାରେ ମନ ଇଚ୍ଛା ଜଳ ଯୋଗାଣ କରୁଛି ପିଏଚଡି ବିଭାଗ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଓର ଦମଦାର ଅଫର, ମାତ୍ର 44 ଟଙ୍କାରେ ବର୍ଷେ ଯାଏଁ ସବୁ ଫ୍ରି। ତେବେ ଅନେକ ଲୋକ କେବଳ ସେମାନଙ୍କର ଦ୍ୱିତୀୟ ନମ୍ବର ଗୁଡ଼ିକ କେବଳ ସକ୍ରିୟ ରଖିବାକୁ ଚାହିଁଥାନ୍ତି, ଯେପରିକି ସେମାନଙ୍କର ବ୍ୟାଙ୍କିଂ କିମ୍ବା ଓଟିପି ପରି ଜରୁରୀ କାର୍ଯ୍ୟ ସମ୍ପାଦନ ହୋଇପାରୁଥିବ। ଏପରି ପରିସ୍ଥିତିରେ ମହଙ୍ଗା ରିଚାର୍ଜ ପାଇଁ ବାରମ୍ବାର ଦେୟ ଦେବା ପରିବର୍ତ୍ତେ ଏକ ସୁଲଭ ବିକଳ୍ପ ଖୋଜିବା ନିହାତି ଜରୁରୀ। ଟେଲିକମ୍ କମ୍ପାନୀ ନିୟମ ଅନୁଯାୟୀ, ଯଦି ଏକ ନିର୍ଦ୍ଦିଷ୍ଟ ନମ୍ବର ଦୀର୍ଘ ସମୟ ପାଇଁ ନିଷ୍କ୍ରିୟ ରହିଥାଏ ଏବଂ ସେଥିରେ କଲ୍, ଏସ୍ଏମ୍ଏସ୍ କିମ୍ବା ଡାଟା ବ୍ୟବହାର ପରି କାର୍ଯ୍ୟକଳାପ ନ ହେଉଥାଏ, ତେବେ ଏହାକୁ ନିଷ୍କ୍ରିୟ କରିଦିଆଯିବ। ବର୍ତ୍ତମାନ 44 ଟଙ୍କିଆ ବିଶେଷ କୌଶଳ ଦାବି କରୁଛି ଯେ ଏକ ଛୋଟ ଡାଟା ପ୍ୟାକ୍ କିଣିବା ଏବଂ କିଛି ସମୟ।